ଆଜିଠୁ ୩ ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜିଠୁ ବୁଧବାର ୫ ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭୁବନେଶ୍ୱର ଏବଂ କଟକରେ କମିଶନରେଟ୍ ପୁଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛି। ଏୟାରପୋର୍ଟରୁ ଲୋକ ଭବନ, କଟକ ମୁଣ୍ଡଳି, ଭୁବନେଶ୍ୱର ରେଳ ଷ୍ଟେସନ ଆଦି ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ କରାଯାଉଛି। ବ୍ଲୁ ବୁକ୍ ଆଧାରରେ ରାଷ୍ଟ୍ରପତିଙ୍କ ଗସ୍ତ ରୁଟ୍ରେ ରହିବ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ। ସୁରକ୍ଷା ଦାୟିତ୍ୱରେ ପ୍ରାୟ ୪୦ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଡିସିପି ର୍ୟାଙ୍କର ଅଧିକାରୀଙ୍କ ସହିତ ଏସ୍ପି ଏବଂ ଏସ୍ପି ର୍ୟାଙ୍କର ଅଧିକାରୀମାନେ ରୁଟ୍ ଏବଂ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି।
ରାଷ୍ଟ୍ରପତି ମହୋଦୟ ୩ ଜଣର ଗସ୍ତରେ ଓଡ଼ିଶା ରାଜ୍ୟକୁ ଆସୁଛନ୍ତି। ସେଥିରେ ସେ ଭୁବନେଶ୍ୱର, ବ୍ରହ୍ମପୁର, ଗଞ୍ଜାମ କଭର କରିବେ। ସେଥିପାଇଁ ସବୁ ଯେଉଁ ଆମର ପଦକ୍ଷେପ ନେବା କଥା ସୁରକ୍ଷା ବ୍ୟବସ୍ଥା ପାଇଁ, ସେସବୁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜାଗାରେ ସବୁ କଣ୍ଟିଜେନ୍ସିକୁ ଧ୍ୟାନ ରଖିକେ जो କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ କରିବା କଥା, ସେଇଟା ବି କରାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ ସେଇଟା ଭଲରେ ତାଙ୍କର ଭିଜିଟଟା ସରିବ।
ଆଜିଠୁ ୩ ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜିଠୁ ବୁଧବାର ୫ ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭୁବନେଶ୍ୱର ଏବଂ କଟକରେ କମିଶନରେଟ୍ ପୁଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛି। ଏୟାରପୋର୍ଟରୁ ଲୋକ ଭବନ, କଟକ ମୁଣ୍ଡଳି, ଭୁବନେଶ୍ୱର ରେଳ ଷ୍ଟେସନ ଆଦି ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ କରାଯାଉଛି। ବ୍ଲୁ ବୁକ୍ ଆଧାରରେ ରାଷ୍ଟ୍ରପତିଙ୍କ ଗସ୍ତ ରୁଟ୍ରେ ରହିବ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ। ସୁରକ୍ଷା ଦାୟିତ୍ୱରେ ପ୍ରାୟ ୪୦ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଡିସିପି ର୍ୟାଙ୍କର ଅଧିକାରୀଙ୍କ ସହିତ ଏସ୍ପି ଏବଂ ଏସ୍ପି ର୍ୟାଙ୍କର ଅଧିକାରୀମାନେ ରୁଟ୍ ଏବଂ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି।
ରାଷ୍ଟ୍ରପତି ମହୋଦୟ ୩ ଜଣର ଗସ୍ତରେ ଓଡ଼ିଶା ରାଜ୍ୟକୁ ଆସୁଛନ୍ତି। ସେଥିରେ ସେ ଭୁବନେଶ୍ୱର, ବ୍ରହ୍ମପୁର, ଗଞ୍ଜାମ କଭର କରିବେ। ସେଥିପାଇଁ ସବୁ ଯେଉଁ ଆମର ପଦକ୍ଷେପ ନେବା କଥା ସୁରକ୍ଷା ବ୍ୟବସ୍ଥା ପାଇଁ, ସେସବୁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜାଗାରେ ସବୁ କଣ୍ଟିଜେନ୍ସିକୁ ଧ୍ୟାନ ରଖିକେ जो କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ କରିବା କଥା, ସେଇଟା ବି କରାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ ସେଇଟା ଭଲରେ ତାଙ୍କର ଭିଜିଟଟା ସରିବ।
ଆଜିଠୁ ୩ ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜିଠୁ ବୁଧବାର ୫ ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭୁବନେଶ୍ୱର ଏବଂ କଟକରେ କମିଶନରେଟ୍ ପୁଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛି। ଏୟାରପୋର୍ଟରୁ ଲୋକ ଭବନ, କଟକ ମୁଣ୍ଡଳି, ଭୁବନେଶ୍ୱର ରେଳ ଷ୍ଟେସନ ଆଦି ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ କରାଯାଉଛି। ବ୍ଲୁ ବୁକ୍ ଆଧାରରେ ରାଷ୍ଟ୍ରପତିଙ୍କ ଗସ୍ତ ରୁଟ୍ରେ ରହିବ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ। ସୁରକ୍ଷା ଦାୟିତ୍ୱରେ ପ୍ରାୟ ୪୦ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଡିସିପି ର୍ୟାଙ୍କର ଅଧିକାରୀଙ୍କ ସହିତ ଏସ୍ପି ଏବଂ ଏସ୍ପି ର୍ୟାଙ୍କର ଅଧିକାରୀମାନେ ରୁଟ୍ ଏବଂ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି।
ରାଷ୍ଟ୍ରପତି ମହୋଦୟ ୩ ଜଣର ଗସ୍ତରେ ଓଡ଼ିଶା ରାଜ୍ୟକୁ ଆସୁଛନ୍ତି। ସେଥିରେ ସେ ଭୁବନେଶ୍ୱର, ବ୍ରହ୍ମପୁର, ଗଞ୍ଜାମ କଭର କରିବେ। ସେଥିପାଇଁ ସବୁ ଯେଉଁ ଆମର ପଦକ୍ଷେପ ନେବା କଥା ସୁରକ୍ଷା ବ୍ୟବସ୍ଥା ପାଇଁ, ସେସବୁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜାଗାରେ ସବୁ କଣ୍ଟିଜେନ୍ସିକୁ ଧ୍ୟାନ ରଖିକେ जो କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ କରିବା କଥା, ସେଇଟା ବି କରାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ ସେଇଟା ଭଲରେ ତାଙ୍କର ଭିଜିଟଟା ସରିବ।